ମୁଖ୍ୟମନ୍ତ୍ରୀ? ବିଜେପି ନା ଶିବସେନା, କିଏ ହାତେଇବ ଗାଦି? ସସ୍ପେନ୍ସରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଚେହେରା।
ସୁଲଭ ମୂଲ୍ୟରେ କସ୍ମେଟିକ୍ ସର୍ଜରୀଟି କରିପାରିବେ।
ବହୁତ ସାଟିସ୍ଫାଏ ଲାଗିଲା।
ଓସିଏସ୍ର ମୂଳ ମନ୍ତ୍ର କଷ୍ଟମର ସାଟିସ୍ଫ୍ୟାକ୍ସନ୍।
ମହାରାଷ୍ଟ୍ରରେ ନିଜର 2014 ଓ 2019 ରେକର୍ଡକୁ ଭାଙ୍ଗି ବିଜୟ ବାନା ଉଡ଼ାଇଛି ଭାରତୀୟ ଜନତା ପାର୍ଟି। 288 ବିଧାନସଭା ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ବହୁମତଠାରୁ ବହୁ ଆଗରେ ରହିଛି ମହାୟୁତି ମେଣ୍ଟ। ବଡ଼ ବିଜୟ ସହ ସରକାର ଗଢ଼ିବା ସ୍ପଷ୍ଟ ହୋଇଛି। ହେଲେ କିଏ ଧରିବ ମଙ୍ଗ, କାହା ମୁଣ୍ଡରେ ହାତୀ ଢାଳିବ ସୁନାର କଳସ, ତାକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ଆଉ ଏହାରି ଭିତରେ ଆଜି ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ଏହି ଦ୍ୱନ୍ଦ୍ୱକୁ ଅନେକ ଖୋରାକ ଯୋଗାଉଛି। ସୂଚନା ମୁତାବକ, ମହାରାଷ୍ଟ୍ରରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟର ମହାବିଜୟ ହୋଇଥିଲା। ମୋଟ 288 ଆସନରୁ ମହାୟୁତି ମେଣ୍ଟକୁ 230 ସିଟ୍ ମିଳିଥିବା ବେଳେ ବିଜେପି ଏକାକୀ ଜିତିଛି 132ଟି ସିଟ୍। ମହାରାଷ୍ଟ୍ରରେ ଲଗାତାର ତୃତୀୟ ଥର ପାଇଁ ସର୍ବବୃହତ ଦଳ ଭାବେ ଉଭା ହୋଇଛି ଭାରତୀୟ ଜନତା ପାର୍ଟି। ସେହିପରି ଶିବସେନା 85 ଆସନରେ ଲଢ଼ିଥିବା ବେଳେ 55 ଆସନ ଓ ଏନ୍ସିପି 86ଟି ଆସନରେ ପ୍ରାର୍ଥୀ ଦେଇ 41ଟି ଆସନ ହାତେଇବାରେ ସମର୍ଥ ହୋଇଛନ୍ତି। ତେବେ ନିର୍ବାଚନରେ ଏହି ତିନି ଦଳକୁ ବହୁମତ ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଟଣାଓଟରା ହେବା ଆଶଙ୍କା କରାଯାଉଛି। ହେଲେ ଅନ୍ୟପଟେ ଏକନାଥ ସିନ୍ଧେ ଓ ଦେବେନ୍ଦ୍ର ଫଡନାଭିସ କୌଣସି ପ୍ରକାର କଳିକୁ ଏଡ଼ାଇ ଯାଇଛନ୍ତି। ପୂର୍ବ ନିଷ୍ପତ୍ତି ଅନୁସାରେ ସଂଖ୍ୟାଗରିଷ୍ଠ ଦଳକୁ ନେତୃତ୍ୱ ନେବାର ସୁଯୋଗ ଦିଆଯିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ତେବେ ମହାୟୁତିର ମହାବିଜୟ ପରେ ଏବେ ସବୁଠି ଗୋଟିଏ କଳ୍ପନା ଜଳ୍ପନା ଲାଗି ରହିଛି, କିଏ ହେବ ମହାମୁଖ୍ୟମନ୍ତ୍ରୀ, କାହାକୁ ଦିଆଯିବ ବିଜୟର ଶ୍ରେୟ, ସିଏମ୍ ଓ ଡେପୁଟିଙ୍କ ମଧ୍ୟରେ ହେବ କି ଗାଦି ଅଦଳ ବଦଳ, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।
ସୁଲଭ ମୂଲ୍ୟରେ କସ୍ମେଟିକ୍ ସର୍ଜରୀଟି କରିପାରିବେ।
ବହୁତ ସାଟିସ୍ଫାଏ ଲାଗିଲା।
ଓସିଏସ୍ର ମୂଳ ମନ୍ତ୍ର କଷ୍ଟମର ସାଟିସ୍ଫ୍ୟାକ୍ସନ୍।